Hello friends, good morning, welcome to my YouTube channel Juice Odia ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଛୋଟ ଛୋଟ ଗୋଟେ କିଚେନ୍ ଟିପ୍ସ ନେଇ ଆସିଛି। ଆପଣ ଯେଉଁ କାମ ଘଣ୍ଟାଟାରେ କରୁଥିବେ, ସେଇ କାମ ଆପଣମାନଙ୍କର ମିନିଟରେ ହେବ। ଆଉ ଯେଉଁ ଜିନିଷ ଆପଣମାନେ ଫିଙ୍ଗି ଦେଉଥିବେ, ଆପଣମାନଙ୍କର ଦରକାରରେ ଆସିବ। ମୁଁ ଆପଣମାନଙ୍କ ପାଇଁ ସେମିତି ଗୋଟେ ଟିପ୍ସ ନେଇ ଆସିଛି। ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା, ଆଉ ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ଆଉ ଲାଇକ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ, ଟିପ୍ସ ନମ୍ବର 1 ଦେଖନ୍ତୁ। ମୁଁ ଏବେ 2ଟି ତେଜପତ୍ର ନେଇଯାଇଛି ଆଉ ଗୋଟେ ଦୀପ ନେଇଯାଇଛି। ଏବେ ମୁଁ କ'ଣ କରିଛି ଦେଖନ୍ତୁ। ତେଜପତ୍ରକୁ ଆପଣ କାଟିଦେବେ। ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ଦେଉଛି। ଯେମିତି ଆପଣମାନଙ୍କ ଦୀପରେ ରହିବ, ଆଉ ଛୋଟ ଛୋଟ କଲେ ଠିକ୍ସେ ସେମିତି। ଦେଖନ୍ତୁ, ଏବେ ମୁଁ ଏବେ 2ଟି କର୍ପୂର ନେଇଛି। ଜାଣିଥିବେ କର୍ପୂରର ବାସ୍ନା କେତେ। ଏବେ ତାକୁ ଜାଳିଦେବେ। ଦେଖନ୍ତୁ, ଏଇ ତେଜପତ୍ର ଆଉ କର୍ପୂରର ଯେଉଁ ଧୂଆଁ ଯାଉଛି, ଆପଣମାନଙ୍କ ଘରେ ଅସରପା ଥିବେ, କିଚେନରେ କ'ଣ କ'ଣ ସବୁ ଲାଗିଯାଇଥିବେ, ଆପଣ କିଚେନରେ ସପ୍ତାହକୁ 2ଥର ଲଗାନ୍ତୁ ଆଉ ଏ ଧୂଆଁ ଦିଅନ୍ତୁ। ଆପଣମାନଙ୍କର ଅସରପା ରହିବେନି କି କିଛି ବି ହେବନି। ଆପଣମାନେ ଏଇ ଟିପ୍ସକୁ ଥରେ ଟ୍ରାଏ କରିକି ଦେଖନ୍ତୁ, ଆଉ ଆପଣମାନେ ସଫଳ ହେଉଛନ୍ତି କି ନାହିଁ ତାପରେ ଦେଖିବେ। ଆପଣମାନଙ୍କ ରୋଷେଇ ଘରେ ମାନେ ଜଳେଇ ଦେଇକିନା, ନଚେତ୍ ଧୂଆଁ ଦେଇ ଚାରିପଟ ବୁଲେଇ ଦେଇକିନା କବାଟ ବନ୍ଦ କରିଦେବେ। ତାପରେ ଆପଣଙ୍କର ଧୂଆଁରେ ସେ ଅସରପା ହିଁ ଇଏ ହେଇଯିବେ। ଜାଣିଛନ୍ତି ତେଜପତ୍ର ଆଉ କର୍ପୂରର ବାସ୍ନା କେତେ। ଦେଖ, ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍ସକୁ। ଏବେ ଦେଖନ୍ତୁ, ମୁଁ ଘିଅ ଡବା ନେଇଯାଇଛି। ଜାଣିଥିବେ ଥଣ୍ଡା ଦିନରେ ଘିଅ ବହୁତ ପୁରା ଟାଣ ହେଇଯାଏ, ତାକୁ କାଢ଼ିବା ବହୁତ କଷ୍ଟ ହୁଏ। ହାତରେ ବି ଆସେନି, ଚାମଚରେ ଆସେନି। ହାତରେ କାଢ଼ିଲେ ବି ଆସେନି, ପୁରା ବହୁତ ଟାଣ ହେଇଯାଏ। ହେଲେ ଆମେ କ'ଣ କରୁ? ଆମେ ଡବା ସହ ଗ୍ୟାସ୍ରେ ଏମିତି ଏମିତି ଖରାରେ ଦେଉ ନା, ଆମକୁ ପୁରା ସହଜ ଉପାୟ ଦେଖନ୍ତୁ। ଏବେ ଗ୍ୟାସ୍ରେ ଚାମଚ ମୁଁ ଗରମ କରିନେଉଛି। କେତେ ସହଜରେ ଆପଣମାନଙ୍କର ଘିଅ ବାହାରିଯିବ ଦେଖନ୍ତୁ। ପୁରା ଇଜିଲି, କିଛି କରିବାକୁ ନାହିଁ। ଜଷ୍ଟ ଆପଣମାନେ ଏମିତି ଗ୍ୟାସ୍ରେ କିଛି କଷ୍ଟ କରିବାକୁ ନାହିଁ କି ଖରାରେ ଥୋଇବାକୁ ନାହିଁ। ଦେଖନ୍ତୁ ଘିଅ କେମିତି ପୁରା ଆପେ ଆପେ ତରଳି ଯାଉଛି, ପୁରା ପାଣି ହେଇଯାଉଛି, ପୁରା ତେଲ। ପୁରା ତରଳି ଯାଉଛି। ଆପଣ ଏବେ ଆରାମସେ କାଢ଼ିପାରିବେ ଘିଅକୁ, କେତେ ଇଜିଲି ଦେଖନ୍ତୁ ତ। ଆପଣମାନଙ୍କୁ ଏଇ ଟିପ୍ସଟା କେମିତି ଲାଗିଲା ଫ୍ରେଣ୍ଡସ୍? ଚାଲ ଏବେ ନେକ୍ସଟ ଟିପ୍ସକୁ ଯିବା। ଦେଖନ୍ତୁ, ଏବେ ଫାଟି ଯାଇଥିବା ଗୋଟେ ବେଲୁନଟେ ନେଇଛି। ବେଲୁନ ଫାଟି ସାରିଲା ପରେ ଆମେ ଫିଙ୍ଗି ଦେଉ ନା, ଫିଙ୍ଗିବାନି। ଦେଖନ୍ତୁ, ଏମିତି ଫାଟିଯିବା ଖଣ୍ଡଟା ଫିଙ୍ଗିଦେବା ଆଉ କାଟିଦେବା ଭଲ ଥିବା ଖଣ୍ଡଟାକୁ। ଛୋଟ ଛୋଟ କରିକି କାଟିଦେବା। ଏ ଫଟା ବେଲୁନ ଆମର କେତେ କାମରେ ଆସିଛି ଦେଖନ୍ତୁ।
ଦେଖନ୍ତୁ, ମୁଁ ସବୁ କାଟି ସାରିଲି। ଏବେ ଦେଖନ୍ତୁ କେମିତି ରବର ହେଇଯାଉଛି। ଆପଣ ଏଇଟା ରବର ବନେଇ ପାରିବେ। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ସେ ରବର ବନିଗଲା, ଛିଣ୍ଡିବାର ବି ନାହିଁ। ପିଲାଙ୍କର ଦେଖନ୍ତୁ ରଙ୍ଗ ଥିବ, ଆମର କ'ଣ ଗୋଟେ ଛୋଟ ଛୋଟ ଜିନିଷ ଥିବ, ଆମେ ରବର କିଣିବା ଅପେକ୍ଷା ଫଟୋ ବେଲୁନରେ କ'ଣ ପାଇଁ ଆମେ କରିଦେବାନି ରବର? ଦେଖନ୍ତୁ କେତେ ସେଫ୍ଟି ଆଉ କେତେ ସୁନ୍ଦର ରହିଗଲା। ଫଟୋ ବେଲୁନରେ ବି ଆମର ରବର ହେଇପାରିବ। ଦେଖନ୍ତୁ, ଏବେ ଦେଖନ୍ତୁ, ପ୍ରେସର ଉପରେ ପ୍ରେସର ଜାଳ ଦେଲେ ଦେଖୁଥିବେ କଳା ହେଇଯାଉଥିବ, ନହେଲେ କ'ଣ ପଡ଼ିକିନା ସବୁ ପୁରା କଳା ବାଗିଆ ରହିଥିବ। ମୁଁ ପ୍ରେସର ଉପରେ ଦେଖନ୍ତୁ ଏବେ ଲୁଣ ଦେଇଦେଉଛି। ଲୁଣ ଦେଇସାରିଲା ପରେ ଟିକେ ପାଣି ଗୋଳେଇ ସବୁ ଚାରିପଟ ଏମିତି ଦେଇଦେଉଛି। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ଆପଣମାନଙ୍କର ପ୍ରେସର କୁକର୍ କେବେ ବି କଳା ହେବନି। ଲୁଣ ଘଷିକି ଆପଣମାନଙ୍କର ଚୁଲିରେ, ଗ୍ୟାସ୍ରେ ଆପଣ ଇଜିଲି ରୋଷେଇ କରିପାରିବେ। ଆପଣମାନେ ଯେତେବେଳେ ସଫା କରିବେ ନା ପ୍ରେସର୍, ସେତେବେଳେ ଖାଲି ସାବୁନ ଦେଇକି ଘଷିବେ, ମାନେ ସେ ପୁରା ଚକଚକ ହେଇଯିବ, ପୁରା ଛାଡ଼ିଯିବ, ଆପଣଙ୍କର କଳା ବି ଲାଗିବନି।